କୁନି ପ୍ରତିଭା ଆସିଛନ୍ତି, ସେ ଆହେ ନୀଳଶୈଳ ନୃତ୍ୟ ପ୍ରଦର୍ଶନ କରିବେ। ତା ପୂର୍ବରୁ ପ୍ରଜାପତି ରଥ।
गणानां त्वा गणपतिगुं हवामहे, कविं कवीनाम् उपमश्रवस्तमम्। ज्येष्ठराजं ब्रह्मणां ब्रह्मणस्पत आनः शृण्वन्निधिभिषेदसादनम्। ॐ प्रणो देवी सरस्वती वाजेभिर्वाजिनीवती धीनामभित्रयवतु। ॐ श्री गणेशाय नमः। सरस्वती नमः। श्री गुरुभ्यो नमः। हरिः ॐ। भद्रं कर्णेभिः शृणुयाम देवाः, भद्रं पश्येमाक्षभिर्यजत्राः, स्थिरैरङ्गैस्तुष्टुवांसस्तनुभिः व्यशेमहि देवहितं यदायुः। ॐ स्वस्ति नो इन्द्रो वृद्धश्रवाः, स्वस्ति नो पूषा विश्ववेदाः, स्वस्ति नोस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। सहनावतु सहनौ भुनक्तु सह वीर्यं करवावहै, तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः।
ଗୁରୁଜନ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଆଜିର ଏହି ପବିତ୍ର ତିଥିରେ ବଣ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଖଣ୍ଡପଡ଼ା ମାଟିର ସୁଯୋଗ୍ୟ ସନ୍ତାନ ପଠାଣି ସାମନ୍ତଙ୍କ ବିଷୟରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। 1835 ମସିହା ଡିସେମ୍ବର 13 ତାରିଖ ପୌଷ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ବିଷ୍ଣୁ ଶ୍ୟାମବନ୍ଧୁ ଓ ମାତାଙ୍କ ନାମ ବିଷ୍ଣୁପାଣି ଦେବୀ। ସେ ପିଲାଦିନୁ ପଠାଣି ସାମନ୍ତ ନାମରେ ପରିଚିତ ଥିଲେ। ତାଙ୍କର ପୁରା ନାମ ମହା ମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ସିଂହ ହରିଚନ୍ଦନ ମହାପାତ୍ର। ସେ ପିଲାଦିନୁ ଜ୍ୟୋତିଷ ଶାସ୍ତ୍ର ପ୍ରତି ଆକୃଷ୍ଟ ହୋଇଥିଲେ। ରାତି ରାତି ଅନିଦ୍ରା ରହି ଆକାଶକୁ ଅନେଇ ତାରାମାନଙ୍କର ଗତିବିଧି ଲକ୍ଷ୍ୟ କରୁଥିଲେ। ସେ ମାତ୍ର 15 ବର୍ଷ ବୟସରୁ ସୂର୍ଯ୍ୟ ସିଦ୍ଧାନ୍ତ ପରି ମହାନ ଗ୍ରନ୍ଥ ଅଧ୍ୟୟନ କରିଥିଲେ। ସେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗର ନିର୍ଭୁଲ ଗଣନା କରିପାରୁଥିଲେ। ଛାଇରୁ ସେ ଗଛର ଉଚ୍ଚତା ମାପି ପାରୁଥିଲେ। ସପ୍ତଶଯ୍ୟା ପରି ପାହାଡ଼ମାନଙ୍କର ଉଚ୍ଚତା ମାପି ପାରୁଥିଲେ। ଏଥିପାଇଁ ସେ କାଠି ଓ ବାଉଁଶରୁ ତିଆରି ମାନଯନ୍ତ୍ର ବ୍ୟବହାର କରୁଥିଲେ, ଯେମିତିକି ଶଙ୍ଖୁ, ଲମ୍ବିଚକ୍ର, ସୂର୍ଯ୍ୟଘଡ଼ି ପରି ଯନ୍ତ୍ର ନିର୍ମାଣ କରିଥିଲେ। ଏସବୁ ବିଷୟରେ ସେ
ହେଉଛି ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସିଂହ ହରିଚନ୍ଦନ ମହାପାତ୍ର। ସେ 1835 ମସିହା ଡିସେମ୍ବର 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଶ୍ୟାମବନ୍ଧୁ ସିଂ ସାମନ୍ତ, ମାତାଙ୍କ ନାମ ବିଷ୍ଣୁଆରୀ ଦେବୀ। ସେ 10 ବର୍ଷ ବୟସରେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ଏକ ବାଉଁଶ ନଳୀ ସାହାଯ୍ୟରେ ସେ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ନିରୀକ୍ଷଣ କରି।
ନୂତନ ଆଲୋକ ନବ ଉଦ୍ଦୀପନା ସଠିକ ଆଶାର ଜୀବନ ବାଟରେ କୋଟି ଦୁଃଖକୁ ପରସି ଦେଇଛି ସିଏ। ଜୀବନ ବାଟରେ ଏକ କୋଟି ଜାଗରଣ ଶକ୍ତି ଜାତ କରିବା ଏ ଓଡ଼ିଆଙ୍କର ଜାତି ପ୍ରଧାନଙ୍କ ଜାତ ପରସି ପରବର୍ତ୍ତୀ ସମୟରେ ମହତ୍ତ୍ୱ ଉଦ୍ଧାର। ଗାଇଛନ୍ତି ନବକୃଷ୍ଣ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏ ସଭା କାର୍ଯ୍ୟର ଶୁଭାରମ୍ଭ କରୁଛନ୍ତି ବରେଣ୍ୟ ଅତିଥିବୃନ୍ଦ। ସୁଧୀବୃନ୍ଦ, ଏ ବର୍ଷା ମାଟିର ଗୋଟେ ନିଜସ୍ୱ ବାସ୍ନା। ଆଉ ସ୍ୱଳ୍ପ ସମୟ ଭିତରେ ଆମ ଗହଣରେ ଆସି ଯୋଗଦେବେ ଅଛନ୍ତି ଏ ମାଟିର ପ୍ରମାଣ ଚେତକ ଶ୍ରୀଯୁକ୍ତ ପୁରୁଷୋତ୍ତମ କୁମାର ସ୍ୱାଇଁ ସାର୍, ମାନ୍ୟବର ବିଧାୟକ ଖଣ୍ଡପଡ଼ା। ଅଛନ୍ତି ଶ୍ରୀମତୀ ଆରତୀ ପ୍ରଧାନ, ଅଧ୍ୟକ୍ଷା, ବିକେନ୍ଦ୍ରିକ ଅଞ୍ଚଳ ପରିଷଦ ଖଣ୍ଡପଡ଼ା ତଥା ଜିଲ୍ଲା ପ୍ରକଳ୍ପ ଅଧିକାରୀ ନୟାଗଡ଼ ଏବଂ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ଆଜିର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଡକ୍ଟର ସତ୍ୟନାରାୟଣ ଆଚାର୍ଯ୍ୟ, ଜାତୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ତିରୁପତି, ଆନ୍ଧ୍ରପ୍ରଦେଶ। ଏବଂ ଏ ମଞ୍ଚରେ ସଭାପତିତ୍ୱ କରୁଅଛନ୍ତି ଏ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପିନାକୀ ମିଶ୍ର। ଶ୍ରୀଯୁକ୍ତ ପିନାକୀ ମିଶ୍ର ଚନ୍ଦ୍ରଶେଖର ସ୍ମୃତି ସଂସଦ ଓ ସ୍ମୃତି ପାଠାଗାରର ରାଜ୍ୟ କଳିଙ୍ଗ ପେଶାଦାର ସାମ୍ବାଦିକ ସଂଘର ଉପସଭାପତି ଭାବେ ଉପସ୍ଥିତ ଅଛନ୍ତି। ଏବେ ଏଇଠି ସଭାପତିତ୍ୱ କରୁଛନ୍ତି।
ସବୁଠାରୁ ଆଦରର ଆଦର ଶ୍ରଦ୍ଧେୟ ପିଲାମାନେ, ମୁଁ ମୋର ସମ୍ପାଦକୀ ପାଠ କରିବା ପୂର୍ବରୁ ଅତିଥିମାନଙ୍କୁ, ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଏକ ଅନୁରୋଧ ରଖିବି। ଆମର ଏଇ ନିକଟରେ ଏଇ ଅନୁଷ୍ଠାନ ଐତିହାସିକ ବିକାଶ ଏବଂ ତାଙ୍କୁ ପାଠ କରିବି। ଅନୁରୋଧ କରିବି, ସଭାପତି ତାଙ୍କର 11 ସେ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ଆତ୍ମା ସଦ୍ଗତି ପାଇଁ ଆମେ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କଲା ପରେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବି, ସମ୍ପାଦକୀୟ ପାଠ କରିବି। ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି, ଗୋଟେ ମିନିଟ୍ ତାଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କଲା ପରେ ଆମେ ସଭା କାର୍ଯ୍ୟ କରିବା। ଉପସ୍ଥିତ ସମସ୍ତ ସାଙ୍ଗମାନେ ଗୋଟେ ମିନିଟ୍ ପାଇଁ ଶ୍ରୀଯୁକ୍ତ ନାରାୟଣ ଦାସଙ୍କ ସ୍ମୃତିରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିସାରିଲା ପରେ ସମ୍ପାଦକ ପାଠ ଗୋଟେ ମିନିଟ୍ ସେଇ ଆତ୍ମାର ସଦ୍ଗତି ପାଇଁ ଆମେ ନୀରବ ପ୍ରାର୍ଥନା କରିବା। ଓ ଓ ଏହି ସମ୍ପନ୍ନ କରିଛନ୍ତି, ତାଙ୍କ 11 ଦଶାରେ ତାଙ୍କ ଅମର ଆତ୍ମା ସଦ୍ଗତି କାମନା କରିବା ସହ ଏବଂ ଅନୁଷ୍ଠାନ ପରଲୋକ ଗମନ କରିଥିବା ହିତାକାଂକ୍ଷୀଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଦେବା ସହ ସମସ୍ତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କର ଜୟ ହେଉ, ଖଣ୍ଡପଡ଼ାର ଜୟ ହେଉ।
ଜୟ ଖଣ୍ଡପଡ଼ା, ଜୟ ପଠାଣି ସାମନ୍ତ, ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ, ମୋର ଖଣ୍ଡପଡ଼ାର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୋର ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହ ଶ୍ରଦ୍ଧା ଜଣାଉଛି।
ଆଉ ନୂତନ କରି ନିର୍ବାଚିତ ହୋଇଥିବା ଆମ ସମସ୍ତଙ୍କର ବିଧାୟକ ମହୋଦୟ, ତାଙ୍କୁ ମୋର ପାଦ ତଳେ ପ୍ରଣାମ। ଆଉ ଏଠି ସମ୍ପାଦକ ଏବଂ ଯେଉଁ ଆୟୋଜକ ସଭାପତି, ତାଙ୍କୁ ମଧ୍ୟ ମୋର ପ୍ରଣାମ। ଆଉ ଆଜି ହେଉଛି ପଠାଣି ସାମନ୍ତଙ୍କର 190ତମ ଜୟନ୍ତୀ ସମାରୋହ। ମୋର ସମସ୍ତ ଗୁରୁଜନମାନଙ୍କୁ ଶୁଭେଚ୍ଛାର ସହିତ ଆଉ ଥରେ ପ୍ରଣାମ ଜଣାଉଛି। ସେ ଥିଲେ ଆମ ଖଣ୍ଡପଡ଼ାର ଗର୍ବ ଗୌରବ। ଆମେ ତାଙ୍କରି ନାମରେ ଦେଶ ବିଦେଶରେ ପରିଚାଳିତ ହେଉଛେ। ଗର୍ବରେ କହୁଛେ ଯେ ଆମେ ଖଣ୍ଡପଡ଼ା ଗଡ଼ରୁ ଆସିଛେ, ପଠାଣି ସାମନ୍ତଙ୍କ ଗଡ଼ରୁ ଆସିଛେ, ଆଉ ତାଙ୍କ ନାମରେ ସବୁ ଜାଗାରେ ଆମେ ପରିଚିତ ହେଉଛେ। ସେ ଆମ ଖଣ୍ଡପଡ଼ା ପାଇଁ ଗର୍ବର ଏବଂ ଗୌରବର ମଣିଷଟିଏ ଥିଲେ, ଯାହାକି ଆମେ ଯେତେ ପର୍ଯ୍ୟନ୍ତ ବି ବଞ୍ଚିଥିବା, ଆମ ନିଶ୍ୱାସ ଶେଷ ହେଲା ଯାଏଁ ବି ଆମେ ତାଙ୍କୁ ମନେ ରଖୁଛେ, ମନେ ରଖିବା। ଆଉ ମୁଁ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୋହନ ଚରଣ ମାଝୀଜୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଚାରୋଟି ସେ ତାଙ୍କ ଅବଦାନ ଆମ ପାଇଁ ରଖିଛନ୍ତି, ଯାହାକି ପ୍ଲାନେଟୋରିୟମ ଗୋଟେ, ଆଉ ସାଇନ୍ସ ପାର୍କ, ଆଉ ଆଷ୍ଟ୍ରୋଫିଜିକ୍ସ, ଆଷ୍ଟ୍ରୋନୋମି, ଚାରୋଟିକୁ ବାହାର ସୁବିଧା ଅଛି। ମାନ୍ୟବର ବିଧାୟକ ଆମ ସମସ୍ତଙ୍କର ଦୁଃଖକୁ ବୁଝିବେ ଆଉ ତାକୁ କେମିତି ସୁଚାରୁ ରୂପେ ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବେ, ଏତିକି ମୋର ଅନୁରୋଧ। ଆଉ ଯେତେକ ବିକାଶମୂଳକ କାର୍ଯ୍ୟ ଅଛି, ମୁଁ ମାନ୍ୟବର ବିଧାୟକଙ୍କୁ କହି ଯେମିତି ଆମର ଖଣ୍ଡପଡ଼ା ସୁନ୍ଦର ସରସ ହୋଇ ଗଢ଼ି ଉଠୁ, ଆମ ସମସ୍ତଙ୍କର ଯେମିତି ସବୁ କାର୍ଯ୍ୟ ଭଲ ଭାବରେ ହେଇପାରିବ, ମୋର ଅନୁରୋଧ ତାଙ୍କୁ ରହିଲା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟ, ମୋର ଅନୁଜ ପ୍ରତିମ ଏବଂ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅଶେଷ ଭକ୍ତି ରଖିଥିବା ପୁରୁଷୋତ୍ତମ ଭାଇ ଏବଂ ଏହି ଅନୁଷ୍ଠାନର ମୁଖ୍ୟ ଅଧ୍ୟକ୍ଷ ଆମର ବଡ଼ ଭାଇ ବିନାୟକ ସାର୍ ଏବଂ ସାନ ଭାଇ ମଧ୍ୟ ବିନାୟକ ବାବୁ, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମାତୃ କଲବା, ଆମ ଅଞ୍ଚଳର ସମାଜସେବୀ ମହୋଦୟା ଏବଂ ଖଣ୍ଡପଡ଼ା ମାଟିର ଯେତେ ଗୁରୁଜନ ଅଛନ୍ତି, ମୁଁ ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି। କୁନି କୁନି ଭାଇ ଭଉଣୀମାନଙ୍କୁ ଆଉ ଥରେ କହିବି, ଯେଉଁ ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ନିକଟରେ ଅଛନ୍ତି, ଆଜି ଯାହାଙ୍କ ପାଇଁ ଆମେ ଜନ୍ମ ଜୟନ୍ତୀ ପାଳନ କରୁଛୁ, ସେ ଏଭଳି ଜଣେ ଅସାଧାରଣ ପ୍ରତିଭାର ଅଧିକାରୀ ଥିଲେ। ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥରେ ସେ ଶତାଧିକ ଶ୍ଲୋକ ମହାପ୍ରଭୁ ଜଗନ୍ନାଥଙ୍କୁ ରଚନା କରିକି ସମର୍ପଣ କରିଛନ୍ତି। ଆପଣ ଯେତେବେଳେ ସିଦ୍ଧାନ୍ତ ଦର୍ପଣ ପଢ଼ିବେ, ଶ୍ଲୋକରୁ ଆରମ୍ଭ ହେଇଛି, ଶ୍ଲୋକରେ ସବ ଶ୍ଲୋକରେ କହିଛନ୍ତି ସେ ମହାପ୍ରଭୁ ଜଗନ୍ନାଥଙ୍କୁ ନିଜକୁ ସମର୍ପିତ କରିଦେଇଥିଲେ ଏବଂ ତାଙ୍କର ଅନ୍ତିମ ଜୀବନ ମଧ୍ୟ ଶ୍ରୀକ୍ଷେତ୍ରରେ କଥା ଆପଣ ଜାଣନ୍ତି। ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଲାମ୍ବୁଦାଲି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଲାଧର ଶିରୋ ମୁକୁଟାୟମାନಂ ନୀଳାମ୍ବରାନୁଜମଜಂ ଶରଣಂ ବ୍ରଜାମଃ। ନୀଳାମ୍ବରଙ୍କର ବଳଭଦ୍ରଙ୍କର ଯିଏ ସାନ ଭାଇ ଜଗନ୍ନାଥ, ସେ ଏକାକି ଏଠି ଅଛନ୍ତି। ତେଣୁକରି ଦେଖନ୍ତୁ, ପଠାଣି ସାମନ୍ତ ଲେଖିଥିଲେ ନୀଳାମ୍ବରାନୁଜମଜಂ ଶରଣಂ ବ୍ରଜାମଃ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆଜି ବର୍ଷା ହେଇଛି, ଯଦି ଆମେ ତାକୁ ପଜିଟିଭ ଭାବରେ ନେବା, ଶୁଭ ବୃଷ୍ଟି କହିପାରିବା। ଶୁଭ ବୃଷ୍ଟି ହେଇଛି, ଆମେ ଅସୁବିଧାର ସମ୍ମୁଖୀନ ହେଇଛୁ ସତ, ସବୁ କିଛି ଜଗନ୍ନାଥଙ୍କର ଇଚ୍ଛା, ଆବଶ୍ୟକତା ନାହିଁ। କିନ୍ତୁ କୁନି କୁନି ପିଲାମାନଙ୍କୁ ମୁଁ ସେଇ କଥା ଆଉଥରେ ମନେ ପକେଇଦେବି, ପଠାଣି ସାମନ୍ତ ତୁମ ଭଳି ଛୋଟ ପିଲାଟିଏ ହେଇଥିବେ ନିଶ୍ଚୟ, ତୁମ ଭଳି ସ୍କୁଲରେ ପାଠ ପଢିଥିବେ ନିଶ୍ଚୟ, ଏବଂ ସେ ଏତେ ଅସାଧାରଣ ପ୍ରତିଭାର ଅଧିକାରୀ କିଭଳି ହେଲେ? ସେତେବେଳେ କଣ ସ୍କୁଲ କଲେଜ ଥିଲା? ସେତେବେଳେ କଣ ଏତେ ବ୍ୟବସ୍ଥା ଥିଲା? କୋଠାଘର ଥିଲା? କଣ ଥିଲା, କଣ ନଥିଲା? ଆମେ ତାଙ୍କ ଐତିହ୍ୟକୁ, ତାଙ୍କ ଜୀବନ ବୃତ୍ତକୁ ଅଧ୍ୟୟନ କରି ଜାଣିପାରୁ। ତେବେ ଏଭଳି ଏକ ପବିତ୍ର ମାଟିରେ ସେ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କ ପାଇଁ ଏ ଖଣ୍ଡପଡ଼ା ଆଜି ବିଶ୍ୱବିଖ୍ୟାତ ହେଇଯାଇଛି ଏବଂ ଆମେ ମଧ୍ୟ ଏ ଖଣ୍ଡପଡ଼ା ମାଟିରେ ଜନ୍ମଗ୍ରହଣ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ତାଙ୍କର ଜନ୍ମତିଥିକୁ ନେଇକରି ବାଦ ବିବାଦ ହେଉଛି। ଆମେ ସମସ୍ତେ ଜାଣିଛୁ, ପୌଷ କୃଷ୍ଣାଷ୍ଟମୀ ସାମନ୍ତ ଜୟନ୍ତୀ, ମାନ୍ୟବର ବିଧାୟକ ମୁଖ୍ୟ ଅତିଥି, ପଠାଣି ସାମନ୍ତ ସ୍ମୃତି ବିହ୍ୱଳ ଜନତା କୃତି, ପର୍ବୋତ୍ସବ ରଙ୍ଗେ ରମଇଲା ସମ୍ପ୍ରତି, ସମାରୋହେ ସଯତ୍ନେ ପ୍ରୀତି, ବିଶ୍ୱେ ପ୍ରତିଥି ପଠାଣି ସାମନ୍ତ କୀର୍ତ୍ତି। ସମଗ୍ର ବିଶ୍ୱରେ ପଠାଣି ସାମନ୍ତ 29 ତାରିଖରେ ଜନ୍ମଗ୍ରହଣ କରିବ। ବନ୍ଧୁଗଣ, ତାର ଜନ୍ମଦିନ ଆମେ କେଉଁ ଦିନ ପାଳନ କରିବା ଆଗାମୀ ବର୍ଷ? ଯଦି ଫେବୃଆରୀ 29 ତାରିଖରେ ଯଦି ଜନ୍ମଗ୍ରହଣ କରିଛନ୍ତି, ଆଗାମୀ ବର୍ଷ କେଉଁ ତାରିଖରେ ଆମେ ପାଳନ କରିବା? ବାଧ୍ୟ ହେଇ ସେଇ ସାମନ୍ତଙ୍କର ପଞ୍ଜିକାକୁ ଆମେ ଖୋଜିବା, ସେଇ ପୌଷ କୃଷ୍ଣ ଅଷ୍ଟମୀ ତିଥି କେଉଁ ଦିନ ପଡ଼ିଛି। ସେଇଥିପାଇଁ ସରକାର, ଓଡ଼ିଶା ସରକାର ସୂଚନା ଦେଇଥିଲେ ଯେ ପଞ୍ଜିକା ଅନୁସାରେ ତମର ପାଳନ କରିବ। ମୁଁ ବିନମ୍ର ନିବେଦନ, ମୁଁ ବିନମ୍ର ନିବେଦନ କଲି, କାହିଁକି ମୋତେ ଆପଣ ଡାକିଛନ୍ତି? ମୋତେ ବିନୟ ଭାଇ କହିଲେ, ଆପଣ କିଛି ଆମକୁ କହିବେ, ତନ୍ତ୍ର କଥା କହିବେ। ମୁଁ ଗତ ସେମିତି ପଠାଣି ସାମନ୍ତଙ୍କ ଜୟନ୍ତୀ ଆମେ ପ୍ରତ୍ୟେକ ଦିନ ପାଳନ କରିପାରିବା, କିନ୍ତୁ ଯଦି ତିଥି ଅନୁସାରେ, ଆମ ସଂସ୍କୃତି ଅନୁସାରେ ଆମେ ଜୟନ୍ତୀ ପାଳନ କରିବା, ତାହେଲେ ଏତେ ବାଦ ବିବାଦ ହେବ ନାହିଁ। ଯେଉଁ ବର୍ଷ, ଯେଉଁ ଦିନ, ଯେଉଁ ତିଥି, ଶ୍ରୀକୃଷ୍ଣ କୃଷ୍ଣ ଅଷ୍ଟମୀ ତିଥି ଆସିବ, ଆମେ ଯଦି ସେଇଦିନ ପାଳନ କରିବା, ଏହା ମୋର ବ୍ୟକ୍ତିଗତ ମତ। ହୁଏତ ଆମେ ଭାରତୀୟ ସଂସ୍କୃତିକୁ ସମ୍ମାନ ଦେବା, ହୁଏତ ଆମେ ପଠାଣି ସାମନ୍ତଙ୍କୁ ସମ୍ମାନ ଦେବା। ସିଏ ସ୍ୱର୍ଗରେ ଥାଇ ଦେଖୁଥିବେ, ମୁଁ ସମଗ୍ର ବିଶ୍ୱ ପାଇଁ ବର୍ଣ୍ଣନା କଲି କେଉଁ ଦିନ ସୂର୍ଯ୍ୟପରାଗ, କେଉଁ ଦିନ ଚନ୍ଦ୍ରଗ୍ରହଣ। ଆଜି ମୋ ଜନ୍ମଦିନ କିଏ ପାଳନ କଲାଣି ଅଷ୍ଟମୀ ତିଥି ବୋଲି କହି, କିଏ କହୁଛି ସେହି ବର୍ଷ 1835 ମସିହାର ପଞ୍ଜିକାରେ ସେଇଦିନ ପଡ଼ିଥିଲା ଡିସେମ୍ବର 13 ତାରିଖ, ଆଉ କିଏ କହୁଛି ସେଇଦିନ ପଡ଼ିଥିଲା ଡିସେମ୍ବର 24 ତାରିଖ, ଆଉ କିଏ କହୁଛି ସେଇଦିନ ପଡ଼ିଥିଲା ଆଉ କଣ ତାରିଖ। ମୋର ଗୋଟିଏ ସମାଧାନ କହିବି, ଫେବୃଆରୀ ମାସର 29 ତାରିଖ। ଫେବୃଆରୀ ମାସର 29 ତାରିଖ ଯିଏ ଜନ୍ମ ହବ, ତାର ଜନ୍ମତିଥି ଆସନ୍ତା ବର୍ଷ ଇଂଲିଶ କ୍ୟାଲେଣ୍ଡର ଅନୁସାରେ କେମିତି ପାଳନ କରିବା, ଅସୁବିଧାରେ ପଡ଼ିଯିବା। ତ ସେତିକି ବେଳେ ଆମେ ସାମନ୍ତ ପଞ୍ଜିକାର ଅନୁସରଣ କରିବା। ସାମନ୍ତ ପଞ୍ଜିକାରେ ପଣ୍ଡିତମାନେ ନିଶ୍ଚିତ ଭାବରେ ତାଙ୍କ ଜନ୍ମତିଥିର ମୁହୂର୍ତ୍ତ ଉଲ୍ଲେଖ କରିଛନ୍ତି। ଆମେ ଯଦି ପାଳନ କରନ୍ତେ ଭଲ ହୁଅନ୍ତା ବୋଲି ଆପଣମାନେ ମୋର କଥାକୁ ଗ୍ରହଣ କରିପାରନ୍ତି ନପାରନ୍ତି, କିନ୍ତୁ ମୋର ଏହା ବିନମ୍ର ନିବେଦନ ରହିବ। ଏବଂ ଦ୍ୱିତୀୟ କଥା ରହିବ ପଠାଣି ସାମନ୍ତଙ୍କ ବିଷୟରେ ଗବେଷଣା କାର୍ଯ୍ୟ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, 1990 ମସିହାରେ ଶ୍ରୀ ଜଗନ୍ନାଥ ସଂସ୍କୃତି, ଜୟଦେବ ସାହିତ୍ୟ, ଚୈତନ୍ୟ ଦର୍ଶନର ବିକାଶ ପାଇଁ ତଦାନନ୍ତନ ଓଡ଼ିଶା ସରକାର 50 ଲକ୍ଷ ଟଙ୍କା ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଦେଇଥିଲେ ଓ ତାରି ଶୁଦ୍ଧରେ ଆଜି ସେଠି ଗବେଷଣା ଚାଲିଛି। ଆମେ ସେମିତି ମାନ୍ୟବର ବିଧାୟକ ମହୋଦୟଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ନିବେଦନ କରିବା, ଓଡ଼ିଆ ସଂସ୍କୃତି, ଭାଷା, ସାହିତ୍ୟକୁ ନିବେଦନ କରିବା, ପଠାଣି ସାମନ୍ତଙ୍କ ଉପରେ କିଭଳି ଗବେଷଣା କରାଯାଇପାରିବ ସେଥିପାଇଁ ରିସର୍ଚ୍ଚ ସ୍କଲାର ଅଛନ୍ତି। ଆଜ୍ଞା, ଅତୀତରେ ପଣ୍ଡିତ ଥିଲେ, ବର୍ତ୍ତମାନ ବି ଆପଣ ଦେଖନ୍ତୁ, ଏଇଠି ବସିଛନ୍ତି ଆମ ଭଣଜା ଚନ୍ଦନ। ସମଗ୍ର ବିଶ୍ୱରେ ବର୍ତ୍ତମାନ ସଂସ୍କୃତ ଗୀତ ଗାଇବାରେ ସେ ଫେମସ। ସେ ଜଣେ ସଙ୍ଗୀତଜ୍ଞ ଅଛନ୍ତି, ପ୍ରୟତାତ୍ମା ରଥ। ସେ ମଧ୍ୟ ଅଖିଳ ଭାରତୀୟ ସ୍ତରରେ ଯାଇ ବମ୍ବେରୁ ବିଏ କରିକି ଆସିଛନ୍ତି, ଉତ୍କଳ ୟୁନିଭର୍ସିଟି ପିଜି କରିଛନ୍ତି। ମୁଁ ଗୋଟିଏ ନାଁ କହିବି, ଏଠି ସୁପ୍ରତିମ ଦାସ ଆସୁଛନ୍ତି, ଅଧା ବାଟରେ ପହଞ୍ଚୁଛନ୍ତି, କେନ୍ଦ୍ରୀୟ ସଂସ୍କୃତ।
Satyanarayan Acharya sir ଗଦ୍ୟ କବିତାରେ କବି।
ପିଲାମାନେ ହାତରେ ଜୟ ଜଗନ୍ନାଥ କହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପିଲାମାନଙ୍କୁ ମିଠେଇ ନେଇକି ଆସିବେ, ଚୁପଚାପ ବସିଲେ ମିଠେଇ ପ୍ୟାକେଟ ନେଇକି, ନହେଲେ 5000 ବାକି ରଖିଛି, ପାଟି କରିବ ଯେ ପାଟି। ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଯାହା ହଉ, ଆଜି ଆମ ପାଇଁ ପରମ ସୌଭାଗ୍ୟ, ଆମ ପାଖରେ ବିଷ୍ଣୁପତି ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ମିଶ୍ର ମହୋଦୟ ଅଛନ୍ତି, ଗୋଟେ ଛୋଟିଆ କଥା। କାଲି ବିଷ୍ଣୁପତି କିଶୋର ଚନ୍ଦ୍ର ଦାସ ବିଦ୍ୟାଦାତା ଅଛନ୍ତି ଏବଂ ଆମର ସତ୍ୟନାରାୟଣ ଆଚାର୍ଯ୍ୟ ମହୋଦୟ ଆସିଛନ୍ତି ତିରୁପତିରୁ ଏବଂ ଆମର ଆଦରଣୀୟ ଚେୟାରମ୍ୟାନ ମଧ୍ୟ ଅଛନ୍ତି। ପ୍ରଥମେ ଧନ୍ୟବାଦ ଦେବି ଆମର ଚେୟାରମ୍ୟାନଙ୍କୁ ଯେ ତାଙ୍କ ସମୟରେ ସେ ଘରଟି କରିଥିବାରୁ ଏବଂ ଷ୍ଟେଜଟି କରିଛନ୍ତି ଏବଂ ଗେଟ୍ଟି ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଜି ଘରଟି କରିଥିବା ଯୋଗୁଁ ଆମେ ଆଜି ବର୍ଷା ହେବା ଯୋଗୁଁ ଆଜି ଷ୍ଟେଜ ଉପରେ ବସିପାରୁଛୁ। ପଠାଣି ସାମନ୍ତଙ୍କର ଜନ୍ମ ଜୟନ୍ତୀ ଅବସରରେ ପୁଣି ଥରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ ଏ ବର୍ଷ ତିନିଥର ଯୋଉଦିନ ଆମର ହେଇଥିଲା ତାଙ୍କର ମ୍ୟୁଜିୟମ ପ୍ରତିଷ୍ଠା ଉତ୍ସବ ହେଇଥିଲା, ସେଦିନ ମଧ୍ୟ ପଠାଣି ସାମନ୍ତଙ୍କ ବିଷୟରେ ମଧ୍ୟ ଆମେ ସେଠି ଚର୍ଚ୍ଚା କରିଥିଲେ। ଗତକାଲି 30 ତାରିଖରେ ଆମର କଲେଜରେ କରିଥିଲେ। ଆଜି ତାଙ୍କର ସ୍ମୃତି ମନ୍ଦିର ପାଖରେ ଆଜି ତାଙ୍କର ଜୟନ୍ତୀ ପାଳନ। ବନ୍ଧୁଗଣ, ଧନ୍ୟବାଦ ଦେବା ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ସେ ପଠାଣି ସାମନ୍ତଙ୍କ ପାଇଁ ଯାହା କରିଛନ୍ତି, ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ କେହି ଟିକେ ତାଙ୍କର ବିଫଳ କରିନାହାନ୍ତି। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ମ୍ୟୁଜିୟମର କେମିତି ନବକଳେବର ହେଇପାରିବ, ଦ୍ୱିତୀୟରେ ଗୋଟେ ସାଇନ୍ସ ପାର୍କ, ସାଇନ୍ସ ସେଣ୍ଟର ହେଇପାରିବ, ତୃତୀୟରେ ଗୋଟେ ପ୍ଲାନେଟୋରିୟମ କେମିତି ଏଠି ହେଇପାରିବ ଏବଂ ତାପରେ ପରେ ବିଭାଗୀୟ ମନ୍ତ୍ରୀ ଏବଂ ଆମର ଯିଏ ଅଛନ୍ତି ଡେଭଲପମେଣ୍ଟ କମିଶନର ଅନୁଗୋଳ ଏବଂ ବିଭାଗୀୟ କମିଶନର ଯିଏ ଅଛନ୍ତି ସେକ୍ରେଟାରୀ ଚିତ୍ରା ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଇ ଏବଂ କହିଛନ୍ତି ପଠାଣି ସାମନ୍ତଙ୍କ ନାଁରେ ଏଠାରେ ତିନୋଟି ଇନଷ୍ଟିଚ୍ୟୁଟ୍ କରାଯିବ। ଗୋଟିଏ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ, ଗୋଟିଏ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ, ଆଉ ଗୋଟେ ହେଲା ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋନୋମି। ଏ ଗୋଟେ ଛୋଟିଆ କଥା ନୁହେଁ, ଭାଇନା ବୁଝିପାରିବେ। ଏଠାରେ ପଠାଣି ସାମନ୍ତଙ୍କ ବିଷୟରେ ଆମେ ନିଶ୍ଚିତ ଭାବରେ ଆମ ପିଲାମାନେ ରିସର୍ଚ୍ଚ କରିପାରିବେ, ବାହାରୁ ପିଲାମାନେ ଆସିବେ, ଏଠାରେ ରିସର୍ଚ୍ଚ କରିବେ ଏବଂ ଖଣ୍ଡପଡ଼ା ନିଶ୍ଚିତ ଭାବରେ ଚତୁଃପାର୍ଶ୍ୱରୁ ପିଲାମାନେ ଆସିଲା ପରେ ସୌନ୍ଦର୍ଯ୍ୟ ରହିବ। ଏବଂ ବିଭାଗୀୟ ଆମର ଯିଏ ଅଛନ୍ତି ସଂସ୍କୃତି ବିଭାଗୀୟ ମନ୍ତ୍ରୀ, ତାଙ୍କ ସାଙ୍ଗରେ ମଧ୍ୟ ଆମେ କଥାବାର୍ତ୍ତା ହେଇସାରିଛୁ ଏବଂ ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ପଠାଣି ସାମନ୍ତଙ୍କର ପ୍ରତିମୂର୍ତ୍ତି ଯେଉଁ ରାସ୍ତା ଉପରେ ଅଛି ତାଙ୍କୁ କେମିତି ରିନୋଭେସନ କରାଯିବ ଏବଂ କେମିତି ଗୋଟେ ବଡ଼ ଆକାରରେ କରାଯିବ ତାର ମଧ୍ୟ ବନ୍ଦୋବସ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମେ ମଧ୍ୟ କଥା ରଖିଛୁ, ଏଇ ଯୋଉ ଜାଗାରେ ଛିଡ଼ା ହେଇଛୁ ଏଇ ଜାଗାରେ ତାଙ୍କ ନାଁରେ ଗୋଟେ ସ୍ମୃତି ମନ୍ଦିର ବା ଗୋଟେ ଅଡିଟୋରିୟମ କରାଯିବ, ଯେମିତି ବର୍ଷା ହେଲେ ଆମେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏ ନିଶ୍ଚିତ ଭାବରେ ହେବ, ଏଥିରେ କୌଣସି ପ୍ରକାର ଦ୍ୱିଧା ପ୍ରକାଶ କରିବା ନାହିଁ। ଆମେ କଥା ରଖିଛୁ, ଏଇ ସରକାର କଥା ଯାହା ଦିଅନ୍ତି ସେ ନିଶ୍ଚିତ ଭାବରେ କରନ୍ତି ଏବଂ ନିଶ୍ଚିତ ଭାବରେ କରନ୍ତି। ତାପରେ ପରେ ଆଜି ମଧ୍ୟ ଆମର ବିଧାନସଭା ସାଇଡରେ ଜଣେ କବିଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଯାଇଛି ସକାଳେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସିଥିଲେ, ଆମର ବାଚସ୍ପତି ମହୋଦୟ ଥିଲେ ଏବଂ ପୂର୍ତ୍ତ ମନ୍ତ୍ରୀ ବି ଥିଲେ, ଏମିତି ଅନେକ ବିଧାୟକମାନେ ବି ଥିଲେ, ଦୁଇ ତିନି ଜଣ। ତ ଆଜି ମଧ୍ୟ ସେ କଥା ଆମର କଥା ବି ପଡ଼ିଥିଲା ଯେ ପଠାଣି ସାମନ୍ତଙ୍କ ମୂର୍ତ୍ତିଟି ଏଇ ପାଖରେ କୋଉଠି କରିବା ପାଇଁ। ମୁଁ କହିଲି ଏଠି ନ କରିକି ଆମେ କଥା ରଖିଛୁ କେଜି ଛକରୁ ବିଧାନ ଗଭର୍ଣ୍ଣର ହାଉସ ସାଇଡରେ କୋଉଠି ପଠାଣି ସାମନ୍ତଙ୍କର ପ୍ରତିମୂର୍ତ୍ତି କରାଯିବ। ଯାହା ବି ହଉ, ଆମେ ନିଶ୍ଚିତ ଭାବରେ ଆସନ୍ତା ବର୍ଷ ଭିତରେ କେମିତି ତାଙ୍କ ପ୍ରତିମୂର୍ତ୍ତି ଭୁବନେଶ୍ୱରର ରାଜରାସ୍ତା ସାଇଡରେ ତିଆରି କରାଯିବ ତାର ମଧ୍ୟ ବନ୍ଦୋବସ୍ତ କରିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଏବଂ ଆମେ ବାଚସ୍ପତି ମହୋଦୟଙ୍କୁ ଦାୟିତ୍ୱ ଦୁଇଟା ଦେଇଛୁ। ଗୋଟେ ହେଲା ସିଦ୍ଧାନ୍ତ ଦର୍ପଣର କେମିତି ଅନୁବାଦ କରିହେବ, ଦୁଇରେ ତାଙ୍କର ଯୋଉ ସିଦ୍ଧାନ୍ତ ଦର୍ପଣଟି ବର୍ତ୍ତମାନ ବ୍ରିଟିଶ ଲାଇବ୍ରେରୀରେ ଅଛି, କେମିତି କେନ୍ଦ୍ର ସରକାରଙ୍କ ସହଯୋଗରେ, ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ କେମିତି ତାକୁ ଓଡ଼ିଶା ଫେରାଇ।
ବରିଷ୍ଠ ଆଇନଜୀବୀ, ଖଣ୍ଡପଡ଼ା। ପରେ ପରେ ସ୍ୱାଗତ କରିବା ଅନ୍ୟତମ ସମର୍ପିତ ପ୍ରତିଭୂ ଶ୍ରୀଯୁକ୍ତ ଜଗଦୀଶ ପ୍ରସାଦ ମହାପାତ୍ର, ଶିକ୍ଷାବିତ୍, ଖଣ୍ଡପଡ଼ା। କରତାଳି ଦେବା ସାର୍ଙ୍କ ପାଇଁ ଉତ୍ସାହିତ କରିବା ଶ୍ରୀଯୁକ୍ତ ଜଗଦୀଶ ପ୍ରସାଦ ମହାପାତ୍ର ସାର୍। ପରେ ପରେ ପଠାଣି ସାମନ୍ତ ସ୍ମୃତି ସମ୍ମାନରେ ସମ୍ମାନିତ ହେବେ ଶ୍ରୀଯୁକ୍ତ ବସନ୍ତ କୁମାର ନାୟକ, ବରିଷ୍ଠ ସମାଜସେବୀ। ମାଟିର ବରପୁତ୍ର ଏମାନେ ଯାହାଙ୍କର ଶ୍ରୀଯୁକ୍ତ ବିଶ୍ୱଜିତ ରାଉତ ସାର୍, ଓଡ଼ିଶା ପ୍ରଶାସନ ସେବା, ଆଜି ଆମର ସୌଭାଗ୍ୟ ଏହି ଅନୁଷ୍ଠାନ ତରଫରୁ ଆପଣଙ୍କୁ ସମର୍ପିତ କରୁଛୁ। ଏବଂ ଶ୍ରୀଯୁକ୍ତ ସୋମେଶ ଆଚାର୍ଯ୍ୟ, ସେ ମଧ୍ୟ ଗରମ ପାଣି ଦେଇଛନ୍ତି। ସମ୍ମାନ ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି ଶ୍ରୀଯୁକ୍ତ ସୋମେଶ ଆଚାର୍ଯ୍ୟ ସାର୍। ଏବଂ ଅନ୍ୟତମ ସମ୍ବର୍ଦ୍ଧିତ ପ୍ରତିଭୁ ଭାବରେ ଏଇଠି ଆଜି ସମ୍ମାନ ସମ୍ବର୍ଦ୍ଧନା ଆମେ ପ୍ରଦାନ କରିବା କଥା ଶ୍ରୀଯୁକ୍ତ ବୀରେନ କୁମାର, ଓଡ଼ିଶା।
ସବୁ ପିଲାମାନେ ନୃତ୍ୟ ସହଯୋଗ କରିବେ। ସବୁ ପିଲାମାନେ ଆସନ୍ତୁ ଏଠିକି। ଛୋଟ ଛୋଟ। ଦେଉଥିଲେ। ଆୱାର୍ଡ ଅନୁସାରେ ଆସନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ପ୍ରୀତି ପ୍ରତ୍ୟୁଷ ସାହୁ, ମେଡାଲ ପ୍ରୀତି ପ୍ରତ୍ୟୁଷ ସାହୁ, ଦିବ୍ୟାଂଶୁ ରାଉତ ଏବଂ ଅଭିଲିପ୍ସା ଦାସ ଛୋଟିଆ ଛୁଆ ଦୁଇ ଜଣ ଆସନ୍ତୁ। ଦିବ୍ୟାଂଶୁ ରାଉତ ଏବଂ ଅଭିଲିପ୍ସା ଦାସ ଅଛନ୍ତି, ଆସନ୍ତୁ ଏଠିକି। ବୋଧେ ଆସନ୍ତୁ, ନିଅନ୍ତୁ। ସୁନ୍ଦର ବକ୍ତୃତା ଦେଇଥିଲେ ସେ। ତାପରେ ଅନୁରୋଧ କରିବି ବଂଶିକା ସାଇ କୃପା, ଅଷ୍ଟମ ଶ୍ରେଣୀ ଛାତ୍ରୀ, ଓଡ଼ିଶା, ତାପରେ ମେଡାଲ ଦେଇ ସମ୍ମାନିତ କରନ୍ତୁ। ତାପରେ ଶୁଭସ୍ମିତା ନାୟକ, ସମସ୍ତ ଶ୍ରେଣୀରେ ପ୍ରଥମ କରୁଥିବା ଶୁଭସ୍ମିତା ନାୟକ ମଞ୍ଚକୁ ଆସନ୍ତୁ। ତାପରେ ମୁଁ ତିନି ଜଣ ଆମର ବେଷ୍ଟ ମାଟ୍ରିକୁଲେଟରଙ୍କୁ ସମ୍ମାନିତ କରିବାକୁ ଚାହିଁବି। ସେମାନେ ହେଉଛନ୍ତି ସ୍ମୃତି କିରଣ ଦାସ, ବିଷ୍ଣୁପ୍ରିୟା ନାୟକ ଏବଂ ଚୌଧୁରୀ। ବିଷ୍ଣୁପ୍ରିୟା ନାୟକ, ବିଷ୍ଣୁପ୍ରିୟା ମହାରଣା, ସରି, ବିଷ୍ଣୁପ୍ରିୟା ମହାରଣା, ସ୍ମୃତି କିରଣ ଦାସ ଏବଂ ଏ ତିନି ଜଣ। ସ୍ମୃତି କିରଣ ଦାସ ଏବଂ ଚୌଧୁରୀ। ଏହାପରେ ମୁଁ ଅନୁରୋଧ ନିମନ୍ତ୍ରଣ କରିବି ସନ୍ଦୀପ ହାଲଦାର। ଏମାନେ ଏଇ ବର୍ଷ ଶ୍ରେଷ୍ଠ ମାଟ୍ରିକୁଲେଟ। ଚୌଧୁରୀ ଅଛନ୍ତି ପାଖରେ। ଆମେ ଏଠି କହି ରଖୁ,